Hello students, this is Chabida here. Welcome to my channel Ebirat Study Center. ଆଜି ଆମେ ହିଷ୍ଟ୍ରିର top 10 most important questions discuss କରିବା, ଯେଉଁଟାକି Rise of British Power in ଇଣ୍ଡିଆରୁ ଆସିଅଛି। ସେଇଥିରୁ ଆମେ 10ଟି କ୍ୱେଶ୍ଚନ୍ସ, ବଛା ବଛା 10ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ୱିଥ୍ ବ୍ରିଫଲି ଡିସ୍କସ୍ କରିବା, ବୁଝିପାରିଲେ? ତ ମୁଁ କହିବି କି ଯେଉଁମାନେ ଲାଇକ୍ କରିନାହାନ୍ତି ଭିଡ଼ିଓକୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତତ୍ ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟା ପାଇପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the first Indian native ruler to accept the system of subsidiary alliance? Subsidiary ଆଲାଏନ୍ସକୁ କିଏ ବା ଆମର ଯେଉଁ ଭାରତର ପ୍ରଥମ ଯେଉଁ ରୁଲର ଥିଲେ, ନେଟିଭ୍ ରୁଲର ଅର୍ଥାତ୍ ଆମ ଜାତୀୟ ରୁଲର ଯେଉଁଟା କହୁଛୁ ଆମେ ଇଣ୍ଡିଆର, କିଏ ସେ ଥିଲେ ଯିଏକି ଫାଷ୍ଟ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିଲେ? ଲର୍ଡ଼ ୱେଲେସଲି। କ୍ଲିଅର? ଏବଂ ସିନ୍ଧିଆ ଅଫ୍ ଗ୍ୱାଲିୟର, ଏଇଟା କ'ଣ? ଏ ସିନ୍ଧିଆ ଅଫ୍ ଗ୍ୱାଲିୟର ହେଉଛନ୍ତି ଫାଷ୍ଟ ରୁଲର ଅଫ୍ ଗ୍ୱାଲିୟର, ବୁଝିହେଲା? ସିନ୍ଧିଆ ଯେଉଁ ଅଛନ୍ତି, ଏଇଟା ଲାଇକ୍ ହେବା କଥା। ସିନ୍ଧିଆ ଯେଉଁ ଅଛନ୍ତି, ଇଏ ଥିଲେ କ'ଣ? ଫାଷ୍ଟ ରୁଲର ଅଫ୍ ଗ୍ୱାଲିୟର, ଗ୍ୱାଲିୟରର ପ୍ରଥମ ରୁଲର ଥିଲେ। ଆଉ ଗ୍ୱାଲିୟର କେଉଁଠି ଅଛି? One of the state of MP, କ'ଣ? ମଧ୍ୟପ୍ରଦେଶର ଗୋଟିଏ ଷ୍ଟେଟ୍। କ୍ଲିଅର? ନେକ୍ସଟ, ଆଉ ନିଜାମ ଅଫ୍ ହାଇଦ୍ରାବାଦ। ଏଇଟା ନିଜାମ କହିଲେ କ'ଣ? ନିଜାମ କହିଲେ ଗୋଟେ ମୋନାର୍କି, ଗୋଟେ ଟାଇଟିଲ୍ ଅଫ୍ ମୋନାର୍କି, ବୁଝିପାରିଲେ? ନିଜାମ କହିଲେ କ'ଣ? ଗୋଟେ title of monarchy of Hyderabad. ହାଇଦ୍ରାବାଦରେ ହିଁ ସେଇଟା ଗୋଟେ ଟାଇଟିଲ୍ ଥିଲା। କ୍ଲିଅର? ଆଉ ଲାଷ୍ଟ ନିଜାମ ଥିଲେ, ଏଇଟା ମନେ ରଖନ୍ତୁ, ଲାଷ୍ଟ ନିଜାମ ଥିଲେ ଓସମାନ ଅଲି ଖାନ। କ୍ଲିଅର? ଓକେ, ନେକ୍ସଟ ଦେଖନ୍ତୁ, ଆଉ ଦିଲ୍ଲୀପ ସିଂ ଅଫ୍ ପଞ୍ଜାବ ଯିଏ ଥିଲେ, ଦିଲ୍ଲୀପ ସିଂ କିଏ ଥିଲେ? ଦିଲ୍ଲୀପ ସିଂ ଥିଲେ ତ ସନ୍ ଅଫ୍ ରଞ୍ଜିତ ସିଂ, ରଞ୍ଜିତ ସିଂଙ୍କ ପୁତ୍ର ଥିଲେ ଇଏ, ହେଲା। ଏବଂ ପଞ୍ଜାବର ଲାୟନ ବୋଲି ଆମେ କାହାକୁ କହୁ? ପଞ୍ଜାବର ଲାୟନ ବୋଲି ଆମେ କାହାକୁ କହୁ? ମହାରାଜା ରଞ୍ଜିତ ସିଂ। କାହାକୁ? ମହାରାଜା ରଞ୍ଜିତ ସିଂ, ଜିତ ସିଂ, ହେଲା। ଏଟା ଏତିକି ଆପଣମାନେ ଜାଣିଲେ। ଦେନ୍ ଅପସନ୍ ଫୋର୍ର କ'ଣ ଅଛି? ଗାଇକୱାଡ଼ ଅଫ୍ ବରୋଦା। ଗାଇକୱାଡ଼ ଅଫ୍ ବରୋଦା ସେଟା କ'ଣ? ଗାଇକୱାଡ଼ କୁ ମାନେ ସୟାଜିରାଓ ଗାଇକୱାଡ଼ ଥାର୍ଡ଼ ବୋଲି ବି କୁହାଯାଏ, ବୁଝିପାରିଲେ? ସୟାଜିରାଓ ଗାଇକୱାଡ଼ ଥାର୍ଡ଼ ବୋଲି ବି କୁହାଯାଏ, ବୁଝିପାରିଲେ? ତ ନେକ୍ସଟ ଯିବା, ଦେଖନ୍ତୁ। Clear students? Questions number 2, the founder of the autonomous kingdom of Awadh. ଆଗରୁ ଯେଉଁଟା କୁହାଯାଉଥିଲା ଓଦ୍ ମଧ୍ୟ କୁହାଯାଏ, ଏଇଟା ଟିକେ ମନେ ରଖନ୍ତୁ। କ୍ଲିଅର? ତ ଅବଧର ଫାଉଣ୍ଡର କିଏ ଥିଲେ ଅବଧ କିଙ୍ଗଡମ୍ର? ଅପସନ୍ ଆପଣଙ୍କର ପାଖରେ ସୁଜାଉଦ୍ଦୌଲା, ସାଦାତ ଖାନ ବୁରହାନ ଉଲ୍ ମୁଲ୍କ, ସଫଦାର ଜଙ୍ଗ ୟା ଶେରଶାହ, କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ, ସଦାଫ ଖାନ ବୁରହାନ ଉଲ୍ ମୁଲ୍କ। ତ ଇଏ ଥିଲେ ନବାବ ଅଫ୍ ଅବଧ। କ୍ଲିଅର?
ଆଉ ଇଏ ବି ଥିଲେ ନବାବ ଅଫ୍ ଅବଧ ସୁଜାଉଦ୍ଦୌଲା। କ୍ଲିଅର? ଏବଂ ଇଏ ଥିଲେ ସଫଦରଜଙ୍ଗ ନବାବ ୱାଜିୟର। କ'ଣ ଥିଲେ? ନବାବ ୱାଜିୟର, ସରି, ୱାଜିୟର। ୱାଜିୟର ଥିଲେ ନବାବ ୱାଜିୟର ଥିଲେ ଅବଧର। କ୍ଲିଅର? ଆଉ ଶେରଶାହ ଥିଲେ କେଉଁ ମାନେ ଷ୍ଟେଟ୍ର? ସୁରି ଏମ୍ପାୟାର ଗୋଟେ କିଙ୍ଗ ଫାଉଣ୍ଡର ଥିଲେ, ବୁଝିଲା? ସେ ସମୟରେ କ'ଣ ସୁରି ଏମ୍ପାୟାର ଗୋଟେ ଥିଲା, ତାର ଫାଉଣ୍ଡର ଥିଲେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖନ୍ତୁ, questions number 3. Who of the following joined Mir Qasim and Shuja-ud-Daula in declaring war upon the English East India Company and was later defeated by the British at the Battle of Buxar? କହିବାର ଅର୍ଥ, ଯେତେବେଳେ ମୀର କାସିମ and Shuja-ud-Daula East India Company, English East India Company ବିରୁଦ୍ଧରେ ଯେତେବେଳେ ୱାର୍ ଡିକ୍ଲେୟାର କଲେ ଏବଂ ଯେତେବେଳେ ୱାର୍ ଡିକ୍ଲେୟାର କଲେ, ତା ସହିତ ଯେତେବେଳେ ବ୍ୟାଟଲ୍ ଅଫ୍ ବକ୍ସାରରେ ସେମାନେ ଡିଫିଟେଡ଼ ହେଲେ, ସେହି ସମୟରେ ତାଙ୍କ ସହିତ କିଏ ଜଏନ୍ ଥିଲେ? ତ ଦେଖନ୍ତୁ ଅପସନ୍ ଆପଣଙ୍କର ପାଖରେ ଜାହାନଦାର ଶାହା, ଫାରୁଖ ସିୟର, ମହମ୍ମଦ ଶାହା, ଶାହା ଆଲମ ସେକେଣ୍ଡ। ଏହାର ଆନ୍ସର୍ ହେବ କେଉଁଟା? ଦେଖନ୍ତୁ, ଏହାର ଆନ୍ସର୍ ହେବ ଶାହା ଆଲମ ସେକେଣ୍ଡ। SHA ହେବା କଥା, ହଁ, SHAH, Shah Alam ହେବା କଥା ଏବଂ ଏଠି ଗୋଟେ you ଲାଗିବା କଥା। ଟିକେ typing mistake, students, so adjust it. ତ ଦେଖନ୍ତୁ, ଶାହା ଆଲମ ସେକେଣ୍ଡ କାହିଁକି ହେବ? କାହିଁକି ନା ଦେଖନ୍ତୁ, ସେହି ସମୟରେ ଯେଉଁ ମୁଗଲର ମାନେ ଇଏ ଥିଲେ ରାଜା, କିଙ୍ଗ ଥିଲେ ଇଏ। ତ ଇଏ ଯେଉଁ କିଙ୍ଗ, ସେ ଚାହୁଁନଥିଲେ କି ଯେଉଁ ବ୍ରିଟିଶର୍ସ ମାନେ ଥିଲେ, ସେମାନେ ବେଙ୍ଗଲରେ ତାଙ୍କର ଆଧିପତ୍ୟ ରହୁ ବୋଲି, ବୁଝିଲା? ତ ସେହି ହିସାବରେ ସେ କ'ଣ କହୁଥିଲେ, ସେ କ'ଣ କରୁଥିଲେ ନା ମୀର କାସିମ ଆଣ୍ଡ ସୁଜାଉଦ୍ଦୌଲାଙ୍କ ସହିତ ମିଶିକି ସେ ଡିକ୍ଲେୟାର କରିଥିଲେ ୱାର୍, ବୁଝିପାରିଲେ? ତାଙ୍କ ସହିତ ତାଙ୍କୁ ହେଲ୍ପ କରିଥିଲେ, ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସବୁ ଡିଫିଟେଡ଼ ହେଇଗଲେ, ଅର୍ଥାତ୍ ହାରିଗଲେ, ହେଲା, ବୁଝିପାରିଲେ? ତ ଏଇ ଯେଉଁ ଶାହା ଆଲମ ଟୁ ଥିଲେ, ଇଏ ଥିଲେ ଆଲମଗିରି ସେକେଣ୍ଡର ପୁତ୍ର ଥିଲେ ଏବଂ ମହମ୍ମଦ ଶାହା ଯେଉଁ ଥିଲେ, ଇଏ ଶାହଜାହାନ ସେକେଣ୍ଡ, ବୁଝିଲେ? ଶାହଜାହାନ ସେକେଣ୍ଡ ର ପୁତ୍ର ଥିଲେ, son of Shahjahan second. And Farrukh Siyar ଯେଉଁ ଥିଲେ, ଫାରୁଖ ସିୟର ଥିଲେ ଜାହାନଦାର ଶାହାଙ୍କ ପୁତ୍ର, ହେଲା। ଏବଂ ଜାହାନଦାର ଶାହା କିଏ ଥିଲେ? ଜାହାନଦାର ଶାହା ଥିଲେ son of Bahadur Shah, Bahadur Shah first, Bahadur Shah first. ବୁଝିପାରିଲେ? ଏତିକି କ୍ଲିଅର? ଏଇଟା ଯେଉଁ ମୁଁ କହିଲି, ଏଇଟା ଟିକେ ଆପଣମାନେ ଟିକେ ଟିପିକି ରଖନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। The main reason of conflict, the main reason of conflict between Nawab Sirajuddaulah and the East India Company was that. Main reason କ'ଣ ଥିଲା? ଯେତେବେଳେ ସିରାଜୁଦ୍ଦୌଲା ଏବଂ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଯେଉଁ ଯୁଦ୍ଧ ହେଇଥିଲା, ୱାର୍ ହେଇଥିଲା, ସେଇଟା କେଉଁ ରିଜନ୍ ପାଇଁ? ଏଇ ଯେଉଁ ୱାର୍ ହେଇଥିଲା, ଏଇ ୱାର୍କୁ କ'ଣ କହନ୍ତି? ବ୍ୟାଟଲ୍ ଅଫ୍ ଫଲାସି, ହେଲା। ଫଲାସି ଯୁଦ୍ଧ ବୋଲି ଆମେ ଯେଉଁ କହୁ, 1757। କ୍ଲିଅର? ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ବ୍ୟାଟଲ୍ ଅଫ୍ ଯେଉଁ ଫଲାସି ଥିଲା, ତା ମେନ୍ ରିଜନ୍ କ'ଣ ଥିଲା? ଦେଖନ୍ତୁ, ମୁଁ ଅପସନ୍ ପଢ଼ି ଦେଉଛି। The British oppose the succession of Sirajuddaula. The British misuse the ଦୁସ୍ତାକ। ଦୁସ୍ତାକ କହିଲେ କ'ଣ? ଯେଉଁ free duty passes. Free duty passes ଅର୍ଥ କ'ଣ? ମାନେ ସେ ଯେଉଁ ବେଙ୍ଗଲରେ ବ୍ରିଟିଶର୍ସ ମାନେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଖୋଲିଥିଲେ, ସେମାନଙ୍କୁ କ'ଣ ଯେଉଁ ସିରାଜୁଦ୍ଦୌଲା ତାଙ୍କୁ ପାସ୍ ଡ୍ୟୁଟି କରିବା ପାଇଁ ବା ସେଠି କମ୍ପାନୀ ଖୋଲିବା ପାଇଁ ସେଠି ପାସ୍ ଦେଇ ଦେଇଥିଲେ, ବୁଝିପାରିଲେ? ତ ସେଇ ଯେଉଁ ଫ୍ରି ଡ୍ୟୁଟି ପାସ୍ ଦେଇଥିଲେ ବା ତାଙ୍କୁ ଯେଉଁ ଅନୁମତି ଦିଆଯାଇଥିଲା, ତାହା ସେ ମିସୟୁଜ୍ କରିଥିଲେ। କି the British attack the French settlement of Chandranagar? ଚନ୍ଦ୍ରନଗରରେ ଯେଉଁ ମାନେ ରହୁଥିଲେ ଫ୍ରେଞ୍ଚ ମାନେ, ସେମାନଙ୍କୁ ଆଟାକ୍ କରିବା ପାଇଁ। କି the incident of Black Hole had occurred? ନା ବ୍ଲାକ୍ ହୋଲ୍ ଘଟଣା ଘଟିଥିବା କାରଣରୁ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର ଆନ୍ସର୍ ହେବ ଅପସନ୍ ବି, ଯେଉଁଟା ଆମେ କହୁଛୁ the British misused the Dastak. ଯେଉଁ ଦସ୍ତାକ ମିଳିଥିଲା, ତାର ମିସୟୁଜ୍ କରିଥିଲେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who among the following was the first Governor General of Bengal? ଏଇଥିରେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ବୁଝିପାରିଲେ କି? କିଏ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ହଁ, first Governor General of India, first Governor General of Bengal, first Governor of India, first Governor of Bengal. These are the questions ଯେଉଁଟାକି ଆପଣମାନଙ୍କର ମାଇଣ୍ଡରେ କନଫ୍ୟୁଜ୍ କରିଦେଉଛି। ତ ଆଜି ସେଇଟା ମୁଁ ଆଶା କରୁଛି କ୍ଲିଅର୍ କରିବି। ତ ଦେଖନ୍ତୁ, ଯେଉଁ ଗଭର୍ଣ୍ଣର ଜେନେରାଲ, ଯେଉଁ first Governor General of Bengal ଥିଲେ, ସେ ଥିଲେ ୱାରେନ୍ ହେଷ୍ଟିଂ। କ୍ଲିଅର୍? ଆଉ ରବର୍ଟ କ୍ଲାଇଭ୍ ଥିଲେ first Governor of Bengal. Clear? First Governor ଥିଲେ ବେଙ୍ଗଲର। ଓକେ, ଆଣ୍ଡ ୱିଲିୟମ ବେଣ୍ଟିଂ ଥିଲେ first Governor General of India. ଏତିକି କ୍ଲିଅର୍? ଆପଣମାନେ ବୁଝିପାରିଲେ? ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ହେଲା first Governor General of India. ବୁଝିପାରିଲେ? ଏତିକି କ୍ଲିଅର୍? ତ ନେକ୍ସଟ ଯିବା। ଦେଖନ୍ତୁ, next question, questions number 6. Which of the following Indians was appointed as Deputy Diwan of Bihar by Robert Clive? Robert କ୍ଲାଇଭଙ୍କ ଦ୍ୱାରା ଆପଏଣ୍ଟେଡ୍ କରାଯାଇଥିବା ଭାରତୀୟମାନଙ୍କ ଭିତରେ Deputy Diwan of Bihar, Deputy Diwan ବିହାରର କାହାକୁ ନିଯୁକ୍ତି ଦିଆଯାଇଥିଲା? ଅମିଚାନ୍ଦ, ମାଣିକଚାନ୍ଦ, ରାୟ ଦୁର୍ଲଭ ୟା ରାଜା ସୀତବ ରାୟ? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ, ରାଜା ସୀତବ ରାୟ। ତ ନେକ୍ସଟ ଯିବା, ଦେଖନ୍ତୁ, questions number 7. Who was the appointed Deputy Diwan of Murshidabad? ମୁର୍ଶିଦାବାଦର ଯେଉଁ ଡେପୁଟି ଦିୱାନ ଥିଲେ, ରବର୍ଟ କ୍ଲାଇଭ୍ କାହାକୁ କରିଥିଲେ ଯେତେବେଳେ ଆଲାହାବାଦ ଟ୍ରିଟି ସରିଥିଲା? ଆଫ୍ଟର ଆଲାହାବାଦ ଟ୍ରିଟି। ଆଲାହାବାଦ ଟ୍ରିଟି କେବେ ସରିଥିଲା? 12 ଅଗଷ୍ଟ 1765। ବୁଝିହେଲା? 1765ରେ ସେଇଟା ଆଲାହାବାଦ ଟ୍ରିଟିଟା ହେଇଥିଲା। ଆଚ୍ଛା, ଏ ଆଲାହାବାଦ ଟ୍ରିଟିଟା କ'ଣ? ଏ ଯେଉଁ ଆଲାହାବାଦ ଟ୍ରିଟି ଥିଲା, ମାନେ ସୁଜାଉଦ୍ଦୌଲା ଠାରୁ, ବୁଝିପାରିଲେ, ସୁଜାଉଦ୍ଦୌଲାଙ୍କ ଠାରୁ ଆଲାହାବାଦ ଏବଂ କୋରା ତାଙ୍କଠୁ ଆଣି ପକାଇଥିଲେ। କେଉଁମାନେ? ରବର୍ଟ କ୍ଲାଇଭ୍ ଆଣିଥିଲେ, ବୁଝିପାରିଲେ କି? ତ ସେ ପ୍ରକାର ସେଇଟା ଟ୍ରିଟି ଥିଲା। ତ ଏଇ ଯେଉଁ ଅଛି, ମୁଁ ଯେଉଁ କହୁଥିଲି, ଏ ଯେଉଁ ଡେପୁଟି ଦିୱାନ ମୁର୍ଶିଦାବାଦ କାହାକୁ ମାନେ ଆପଏଣ୍ଟେଡ଼ କରିଥିଲେ ରବର୍ଟ କ୍ଲାଇଭ୍? ମହମ୍ମଦ ରେଜା ଖାନ, ରାଜା ସୈତବ ରାୟ, ରାଇ ଦୁର୍ଲଭ ୟା ସୈୟଦ ଗୁଲାମ ହୁସେନ, କାହାକୁ କରିଥିଲେ? ଆନ୍ସର୍ ମହମ୍ମଦ ରେଜା ଖାନ। କ୍ଲିୟର? ଏତିକି କ୍ଲିୟର? ନେକ୍ସଟ ଯିବା, ଦେଖନ୍ତୁ, Questions number 8. Emperor Shah Alam II gave the Diwani of Bengal, Bihar, Orissa the East India Company on? ଅର୍ଥାତ୍ ଶାହା ଆଲମ ସେକେଣ୍ଡ ବେଙ୍ଗଲର, ବିହାରର, ଓଡ଼ିଶାର ଦିୱାନୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେବେ ଦେଇଥିଲେ? ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ, 12 ଅଗଷ୍ଟ 1765, ଯେଉଁଟାକି ଆହ୍ଲାବାଦ ଟ୍ରିଟିରେ। ବୁଝିପାରିଲେ? ଆହ୍ଲାବାଦ ଟ୍ରିଟିରେ ଏଇଟା ଦେଇଥିଲେ ଶାହ ଆଲମ ସେକେଣ୍ଡ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, questions number 9. Hyder Ali was defeated at Porto Novo by which British general? କେଉଁ ବ୍ରିଟିଶ ଜେନେରାଲଙ୍କ ଦ୍ୱାରା ହାଇଦର ଅଲି ଡିଫିଟେଡ୍ ହେଇଥିଲେ, ହାରିଥିଲେ? କେଉଁଠି? ପୋର୍ଟୋ ନୋଭୋଠାରେ। ତ କେଉଁଠି ହେବ ଏହାର ଆନ୍ସର୍? ତ ଅପସନ୍ ଆପଣଙ୍କ ପାଖରେ ରହିଲା, Captain Popham, Sir Eyre Coote, Captain Hector Munro, General Gaggard. ତ ଏହାର ଆନ୍ସର୍ କେଉଁଟା? ଯେଉଁ ହାଇଦର ଅଲି ଡିଫିଟେଡ୍ ହେଇଥିଲେ, କାହା ଦ୍ୱାରା ହେଇଥିଲେ, ଯେଉଁ ବ୍ରିଟିଶ ଜେନେରାଲ ଥିଲେ? ଏଇଟା ହେବ ଆନ୍ସର୍ ସାର୍ ଏୟାରକୁଟ୍। ତ କ୍ୱେଶ୍ଚନ୍ସ ନମ୍ବର 10, ଯେଉଁଟାକି ଆମର ଟପ୍ 10ର last questions. Clear, students? But not the least. Clear? ତ କ୍ୱେଶ୍ଚନ୍ସ ଦେଖନ୍ତୁ। The successor of Maharaja Ranjit Singh was? Maharaja Ranjit Singh the Lion of Punjab ବୋଲି କୁହାଯାଏ। ଏଇଟା ମନେ ରଖନ୍ତୁ, କ୍ୱେଶ୍ଚନ୍ସରେ ପଡ଼ିପାରେ। ତ ଯେଉଁ ସକ୍ସେସର ଥିଲେ, ଯେଉଁଟା ଆମେ କହୁଛୁ ତାଙ୍କର ପୁତ୍ର, ନାଇଁ କି, କିଏ ଥିଲେ? ଖରକ ସିଂ, ହରିହର ସିଂ ନଲୱା, ଶେର ସିଂ ୟା ନୌନିହଲ ସିଂ? ଆନ୍ସର୍ ହେଇଯିବ ଖରକ ସିଂ। କ୍ଲିୟର? ଆଚ୍ଛା, ଏଇ ଯେଉଁ ହରିହର ସିଂ ନଲୱା ଥିଲେ, ସେ ଶିଖ ଏମ୍ପାୟାରର ଗୋଟେ ଏମ୍ପାୟାର ଥିଲେ, ବୁଝିଲା? ଶିଖ ଏମ୍ପାୟାରର ଗୋଟେ ଏମ୍ପାୟାର ଥିଲେ। କ୍ଲିୟର? ଏଇଟା ଟିକେ ମନେ ରଖିବେ। ତ ଷ୍ଟୁଡେଣ୍ଟସ୍, ଏଇଟା ଥିଲା ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ Rise of British Power of ଇଣ୍ଡିଆର ଟପ୍ 10 କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାହା ଆମେ ସାରିଲା। ନେକ୍ସଟ କ୍ଲାସ୍ରେ ଆମେ ଏସ୍ଏସ୍ଟିର ପଲିଟିକାଲ୍ ସାଇନ୍ସ ଯେଉଁ ଅଛି, ରାଜନୀତି ବିଜ୍ଞାନର top most 10 important questions discuss କରିବା। ତ ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।